ହ୍ୟାଲୋ ଫ୍ରେଣ୍ଡସ୍, PK defence ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର OSAP IRB interview ବାହାରିଥିଲା। ଆପଣମାନଙ୍କର ମୁଁ ଆଗରୁ ବି ରେଜଲ୍ଟ ଉପରେ ଭିଡ଼ିଓ ପକାଇଥିଲି, ଏବେ ବି ଗୋଟେ ରେଜଲ୍ଟ ଉପରେ ଭିଡ଼ିଓ ଆଣିଛି, ଯେଉଁଥିରେ କି ଆପଣମାନଙ୍କର ସବୁ ବାଟାଲିୟନର ପିଲା କ୍ଲିଅରଲି ଜାଣିପାରିବେ ଯେ କେତେ ପିଲା କ୍ୱାଲିଫାଏ କରିଛନ୍ତି। ଠିକ୍ ଅଛି, କେବଳ ଭୁବନେଶ୍ୱର SSB ପିଲାମାନଙ୍କର ରେଜଲ୍ଟଟି ମୁଁ ପାଇନି, ତ ସେଇ ପିଲାମାନଙ୍କ ରେଜଲ୍ଟଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେତେ ପିଲା କ୍ୱାଲିଫାଏ କରିଛନ୍ତି, ଯାହାଦ୍ୱାରା କି ଅନ୍ୟ ପିଲାମାନେ ବି ଜାଣିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ବି ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନେ ଦେଖିକି ଜାଣିପାରିବେ। ଠିକ୍ ଅଛି, ତ ଏବେ ପ୍ରଥମେ ଆମେ OSAP ଉପରେ ଡିସ୍କସନ୍ କରିବା। ପ୍ରଥମରେ ଆସିଲା ଫାଷ୍ଟ OSAP ଢେଙ୍କାନାଳ, ସେଠି ପୋଷ୍ଟ ବାହାରିଥିଲା 390। ମୁଁ ଆଗରୁ ବି ଢେଙ୍କାନାଳ ଭିଡ଼ିଓ ପକାଇଥିଲି, ମୁଁ ଡେସ୍କ୍ରିପସନ୍ରେ ଛାଡ଼ିଦେବି, ଯାହା ଯାହା ବି ରେଜଲ୍ଟ ଉପରେ ଭିଡ଼ିଓ ପକାଇଛି ସବୁ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଡିଟେଲ୍ସଟା କହିଥିଲି ଢେଙ୍କାନାଳ, କିନ୍ତୁ ତାର ସବୁଦିନର ଡିଟେଲ୍ସଟା କହିଥିଲି ଠିକ୍ ଠିକ୍, କିନ୍ତୁ ତାର ଟୋଟାଲଟା ଟିକେ ଭୁଲ ଥିଲା। ଟୋଟାଲଟା 750 କହିଦେଇଥିଲି, ସେଇଟା ମୋର ଭୁଲ ଥିଲା, କିନ୍ତୁ 500 ପିଲା କ୍ୱାଲିଫାଏ କରିଛନ୍ତି ଟୋଟାଲ ଉପରେ। 900, ସରି, 390 ପୋଷ୍ଟ ବାହାରିଥିଲା, 500 ପିଲା କ୍ୱାଲିଫାଏ କରିଛନ୍ତି ଫିଜିକାଲରେ। ତ 110 ଯେଉଁ ଏକ୍ସଟ୍ରା ଅଛନ୍ତି, ସେଥିପାଇଁ ସେଠି ଗୋଟେ ମାର୍କ କିମ୍ବା 2 ମାର୍କ ନିଶ୍ଚିନ୍ତ ସବୁ କାଟାଗୋରୀରେ ବଢ଼ିବ। କିନ୍ତୁ SCBC ପିଲାଙ୍କର ଯେହେତୁ 5ଟି ପୋଷ୍ଟ ବାହାରିଛି, ସେଠି ଟିକେ 4ରୁ 5 ମାର୍କ ବଢ଼ିପାରେ। ଠିକ୍ ଅଛି, ଇଏ ଗଲା ଢେଙ୍କାନାଳର। ସେକେଣ୍ଡରେ ଆସିଲା ଥାର୍ଡ଼ OSAP Koraput. Third OSAP କୋରାପୁଟର ବି ଭିଡ଼ିଓ ପକାଇଥିଲି, ତଥାପି କହିଦେଉଛି, 101 ପୋଷ୍ଟ ବାହାରିଥିଲା, ସେଠି 91 ଜଣ ପିଲା କ୍ୱାଲିଫାଏ କରିଛନ୍ତି ଫିଜିକାଲ, ତ 10ଟି ପୋଷ୍ଟ ଫାଙ୍କା ଅଛି। ଠିକ୍ ଅଛି, ତ ଏଠି ଯେଉଁ ପିଲାମାନେ କ୍ୱାଲିଫାଏ କରିଛନ୍ତି ତାଙ୍କ ଭିତରେ 100ରୁ 99% ପିଲା ଚାକିରି କମ୍ପଲସରି, ଆଉ 10% ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ କ'ଣ କେମିତି କରିକି ସେ ଡିସାଇଡ଼୍ କରିବ। 3 ନମ୍ବର ଆସିଲା ଫୋର୍ଥ OSAP Rourkela. Fourth OSAP ରାଉରକେଲାରେ ଆଗରୁ ବି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ପିଲାମାନେ ଟିକେ କମେଣ୍ଟ କରିଥିଲେ, ନାଇଁ ସାର୍ ଆପଣ ଟିକେ ଭୁଲ କହିଛନ୍ତି। ଠିକ୍ ଅଛି, ଯଦି ମୋଠୁ ଆପଣମାନେ ବେଟର୍ ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ଜାଣିପାରିବେ। ସେଠି ପୋଷ୍ଟ ବାହାରିଥିଲା 178 ପୋଷ୍ଟ ବାହାରିଥିଲା ଟୋଟାଲ। ଠିକ୍ ଅଛି, ସେଠି 156 ପିଲା କ୍ୱାଲିଫାଏ କରିଥିଲେ, 22 ପିଲା, ସରି, 22 ପୋଷ୍ଟ ସେଠି ଭାକାନ୍ସି ରହିଛି, ମାନେ ସେଠି ଫିଲ୍ଅପ୍ ହେଇନାହିଁ। ତ ଆପଣମାନେ ଯଦି ୟାଠୁ ବେଟର୍ ରେଜଲ୍ଟ ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ମଣିଷ ମାତ୍ରକେ ଭୁଲ ହୋଇଥାଏ। ମୁଁ ଡାଟା ଯେହେତୁ ପିଲାମାନଙ୍କଠୁ କଲେକ୍ଟ କରିଛି, ନିହାତି ଭୁଲ ରହିବ, ତେଣୁକରି ସେଥିପାଇଁ ମୋତେ କ୍ଷମା କରିବେ। 3ରେ ଗଲା। 4ରେ ଆସିଲା ବାରିପଦା। 4 ନମ୍ବରରେ ଆସିଲା OSAP, fifth OSAP Baripada. ସେଠି ପୋଷ୍ଟ ବାହାରିଥିଲା 228ଟି ପୋଷ୍ଟ ବାହାରିଥିଲା, ସେଠୁ ପିଲା କ୍ୱାଲିଫାଏ କରିଛନ୍ତି 197 ପିଲା କ୍ୱାଲିଫାଏ କରିଛନ୍ତି। ଠିକ୍ ଅଛି, ତ ସେଠି ବି ମାନେ ପୋଷ୍ଟ ଫାଙ୍କା ଅଛି। ଏଇଟା ମୁଁ ଯାହା ବୁଝାବୁଝି କରିଛି, ଆପଣମାନେ ଯଦି ବେଷ୍ଟ ରେଜଲ୍ଟ ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ କରିବେ। କିନ୍ତୁ ଏଠି ବି ଯଦି ଏଇ ରେଜଲ୍ଟଟା ଠିକ୍ ହେଇଥିବ ତାହେଲେ ନିହାତି ଯେତିକି ପିଲା କ୍ୱାଲିଫାଏ କରିଛନ୍ତି 100ରୁ 99% ପିଲା ଜବ୍ ପାଇବାର ସମ୍ଭାବନା ଅଛି। ଗଲା 4 ନମ୍ବର। 5 ନମ୍ବରରେ ଆସିଲା ସିକ୍ସଥ OSAP Cuttack. Sixth OSAP କଟକରେ 118ଟି ପୋଷ୍ଟ ବାହାରିଥିଲା, ସେଠି 106 ପିଲା କ୍ୱାଲିଫାଏ କରିଛନ୍ତି, 12ଟି ପୋଷ୍ଟ ଖାଲି ପଡ଼ିଛି। ଠିକ୍ ଅଛି, ୟା ପରେ କ'ଣ ହେବ ନ ହେବ ସେଇଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ, କାହିଁକିନା ସେକେଣ୍ଡ ସିଲେକ୍ସନ୍ ଯଦି ବି ଡାକିଲା ଓଭର ଏଜ୍ ପିଲାଙ୍କୁ ତାହେଲେ ସେ ଦେଇପାରେ, ନଚେତ ସେ ପୋଷ୍ଟ ଖାଲି ରହିବ। ଇଏ ଗଲା 5 ନମ୍ବର। ତାପରେ 6 ନମ୍ବରରେ ଆସିଲା OSAP seventh Bhubaneswar. ତ ଏଇ ବାଟାଲିୟନଟା ମାନେ ମୁଁ ରେଜଲ୍ଟ ଜାଣିଛି ସତ, କିନ୍ତୁ ମୋର ବିଶ୍ୱାସ ବି ହେଉନି। ଆପଣମାନେ ଯଦି ସଠିକ୍ ଜାଣିଛନ୍ତି କିମ୍ବା ବେଟର୍ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ସେଠି 113 ପୋଷ୍ଟ ବାହାରିଥିଲା ଭାଇ, 31 ଜଣ ପିଲା କ୍ୱାଲିଫାଏ କରିଛନ୍ତି। ଏହା କେତେ ଦୂର ସତ ଆପଣମାନେ ହିଁ ଜାଣିଥିବେ। ମୋର ତ ଏଠି ବହୁତ ବିଶ୍ୱାସ କମ୍ ହେଉଛି, ମାନେ 31 ଜଣ ପିଲା କ୍ୱାଲିଫାଏ କରିଛନ୍ତି, ହେଇଥାଇ ବି ପାରେ କେବଳ ପଢ଼ା ପିଲା ପକାଇ ଦେଇଥିବେ ଡରିକି, ଆଉ ଯେଉଁମାନଙ୍କର ଫିଜିକାଲ୍ ହେଉଥିବ ସେମାନେ ଅଲଗା ବାଟାଲିୟନ ପକାଇଥିବେ, ଯାହାଦ୍ୱାରା କି ପଢ଼ା ପିଲା କଟିଯାଇଥିବେ ଫିଜିକାଲରେ। ଇଏ ଗଲା କ'ଣ ସିକ୍ସଥ, ସରି, ସେଭେନ୍ଥ OSAP। 7 ନମ୍ବରରେ ଆସିଲା ଅଷ୍ଟମ OSAP Chhatrapur. ଅଷ୍ଟମ OSAP ଛତ୍ରପୁରରେ 251 ପୋଷ୍ଟ ବାହାରିଥିଲା, କ୍ୱାଲିଫାଏ ବି କରିଛନ୍ତି ଫିଜିକାଲରେ 251, କିନ୍ତୁ ସେଠି ଟିକେ ଡିଫେକ୍ଟ ଅଛି ପିଲାମାନଙ୍କର ଯେଉଁ ମେଡ଼ିକାଲରେ କାଟିଥିଲା।
ସେ ପିଲାମାନଙ୍କୁ ଆଉ ଥରେ ପୁଣି ସେମାନେ କେସ୍ କରିଥିଲେ, ସେମାନେ ଜିତିଛନ୍ତି କେସ୍, ଆଉ ଥରେ ତାଙ୍କୁ ଡାକିଛନ୍ତି ଫିଜିକାଲ୍ ପାଇଁ। ସେମାନଙ୍କର 3 ତାରିଖରେ ଫିଜିକାଲ୍ ଅଛି। ତ ସେଇ ପିଲାମାନେ ଯଦି ଫିଜିକାଲରେ ଯେଉଁ କେତେ 50 ଜଣ ନା କେତେ ଜଣ ଅଛନ୍ତି, ସେ ତା ଭିତରୁ ଯେଉଁ ପିଲାମାନେ ଏକ୍ସଟ୍ରା ଆସିବେ, ପିଲା ତ ଅଲରେଡ଼ି 251 ହେଇଯାଇଛନ୍ତି, ଆଉ ଏକ୍ସଟ୍ରା 10-12 ଜଣ ରହିବେ। 10-12 ଜଣରୁ କଦାପି ଅଧିକ ପିଲା କ୍ୱାଲିଫାଏ କରିପାରିବେନି। 8 ନମ୍ବରରେ ଆସିଲା SSB, ଯେଉଁ ଭୁବନେଶ୍ୱର SSB ଅଛି। ଭାଇ, ଏଇ ଗୋଟିଏ ବାଟାଲିୟନ ବିଷୟରେ ମୁଁ ଟିକେ ଜାଣିନାହିଁ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ପିଲାମାନେ ଜାଣିପାରିବେ। 9 ନମ୍ବରରେ ଆସିଲା ଥାର୍ଡ଼ SSA Gajapati OSAPର, ଯେଉଁଟାକି ହେଉଛି ୟାର ସଠିକ୍ଟା ହେଉଛି, ମୁଁ ୟା ପୂର୍ବରୁ ଗୋଟେ ପିଲାମାନେ କହିଥିଲେ 57ଟି ପୋଷ୍ଟ, ମାନେ 57ଟି ପିଲା କ୍ୱାଲିଫାଏ କରିଛନ୍ତି, ସେଇଟା ଟିକେ ଭୁଲ ଅଛି। 41ଟି ପୋଷ୍ଟ ବାହାରିଥିଲା, 71 ଜଣ ପିଲା କ୍ୱାଲିଫାଏ କରିଛନ୍ତି ଫିଜିକାଲ, ସେଠି 30 ଜଣ ପିଲା ଏକ୍ସଟ୍ରା ଅଛନ୍ତି, ଯାହାଦ୍ୱାରା କି ସେଠି ପୋଷ୍ଟ ମାନେ ଆପଣମାନଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ନିହାତି ମାର୍କ ସେଠି ଟିକେ ବଢ଼ିପାରେ। ଠିକ୍ ଅଛି। 10 ନମ୍ବରରେ ଆସିଲା ମାଲକାନଗିରି। ମାଲକାନଗିରିରେ ଆପଣମାନଙ୍କର ପୁରା ରେକର୍ଡ଼ ତୋଡ଼ ଫିଜିକାଲ ପିଲା କ୍ୱାଲିଫାଏ କରିଛନ୍ତି। 310 ପୋଷ୍ଟ ବାହାରିଥିଲା, କିନ୍ତୁ ସେଠି 750 ପିଲା କ୍ୱାଲିଫାଏ କରିଛନ୍ତି। UR ଆଉ SCBC ପିଲା 400 ପାଖାପାଖି କ୍ୱାଲିଫାଏ କରିଛନ୍ତି, SC ST ଆଉ ବାକିଟା କ୍ୱାଲିଫାଏ କରିଛନ୍ତି। ତ ସେଠି କ'ଣ ହେଲା, ପିଲାମାନଙ୍କର ଯେଉଁ ରନିଂ ଦେଲା, ଟିକେ ରୋଡ଼ରେ ରନିଂ ଦେଲା ଏବଂ ଟିକେ ଗଡ଼ାଣି ଥିଲା, ଯାହାଦ୍ୱାରା କି ପିଲା ରନିଂରେ ଆଉ କଟିଲେ ନାହିଁ। ଯାହା ଖାଲି ଫିଜିକାଲ ଆଉ ଆମର ସରି, ଯାହା ଖାଲି କେବଳ ଆମର କଟିଲେ ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପରେ। ତ ଏଇଟା ଗଲା 10 ନମ୍ବର। 11 ନମ୍ବରରେ ଆସିଲା, 11 ନମ୍ବର ଆସିଲା first OSAP, sorry, first IRB Koraput. ସେଠି 26 ପୋଷ୍ଟ ବାହାରିଥିଲା, 26ଟି ପୋଷ୍ଟ ବାହାରିଥିଲା, 30 ଜଣ ପିଲା କ୍ୱାଲିଫାଏ କରିଛନ୍ତି, ଯେଉଁଟାକି 4 ଜଣ ପିଲା ଅଧିକ କ୍ୱାଲିଫାଏ କରିଛନ୍ତି। 12 ନମ୍ବରରେ ଆସିଲା ସେକେଣ୍ଡ IRB Rayagada, ସେଠି 35ଟି ପୋଷ୍ଟ ବାହାରିଥିଲା, 45 ଜଣ ପିଲା କ୍ୱାଲିଫାଏ କରିଛନ୍ତି। ଠିକ୍ ଅଛି, 10ଟି ପିଲା ଅଧିକ କ୍ୱାଲିଫାଏ କରିଛନ୍ତି। 13 ନମ୍ବରରେ ଆସିଲା ଥାର୍ଡ଼ IRB Jajpur, ସେଠି 81ଟି ପୋଷ୍ଟ ବାହାରିଥିଲା, କିନ୍ତୁ ସେଠି ପିଲା କ୍ୱାଲିଫାଏ କରିଛନ୍ତି 65, ଯେଉଁଟାକି ପୋଷ୍ଟ ଖାଲି ପଡ଼ିଛି, 16ଟି ପୋଷ୍ଟ ଖାଲି ପଡ଼ିଛି। ତ ସେଠି ବି ପୋଷ୍ଟ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ମାନେ ଫିଜିକାଲରେ, ସେମାନଙ୍କର 99% ଜବ୍ ହେବାର ସମ୍ଭାବନା ଅଛି। 14 ନମ୍ବରରେ ଆସିଲା ସେଭେନ୍ଥ IRB Koraput, 9ଟି ପୋଷ୍ଟ ବାହାରିଥିଲା, 8ଟି ପିଲା କ୍ୱାଲିଫାଏ କରିଛନ୍ତି, ଗୋଟେ ପୋଷ୍ଟ ଫାଙ୍କା ଅଛି। 15 ନମ୍ବରରେ ଆସିଲା ଅଷ୍ଟମ IRB Bhanjanagar. ଅଷ୍ଟମ IRB ଭଞ୍ଜନଗରରେ ପୋଷ୍ଟ ବାହାରିଥିଲା 51, କିନ୍ତୁ ପିଲା କ୍ୱାଲିଫାଏ କରିଛନ୍ତି 32ଟି। ତ ଏଠି ବହୁତ କମ୍ ପିଲା କ୍ୱାଲିଫାଏ କରିଛନ୍ତି, ଏଠି 19ଟି ପୋଷ୍ଟ ଖାଲି ପଡ଼ିଛି। ଆପଣମାନେ ଇଏ 15 ନମ୍ବର ଗଲା। 16 ନମ୍ବରରେ ଆସିଲା, 16 ନମ୍ବରରେ ଆସିଲା ninth IRB Koraput, sorry, ninth IRB Kalahandi. ଏଠି 96ଟି ପୋଷ୍ଟ ବାହାରିଥିଲା, 287 ପିଲା କ୍ୱାଲିଫାଏ କରିଛନ୍ତି। ତ ଏଠି ରେକର୍ଡ଼ ତୋଡ଼ ବି କ୍ୱାଲିଫାଏ କରିଛନ୍ତି। ଆଉ ସେଠି କେତେ ଗୁଡ଼ିଏ ଜାଗା ବି ଏମିତି ଅଛି ଯେଉଁଟାକି ନକ୍ସଲ ଏଫେକ୍ଟେଡ଼ ଏରିଆର ପିଲା ଯେଉଁମାନେ ପକାଇଛନ୍ତି, ସେ ପିଲାମାନଙ୍କୁ ଅଧିକ ଫାସିଲିଟି ଦିଆଯିବ, ଯାହାଦ୍ୱାରା କି ସେଠି ବି କହିହେବ ନାହିଁ କେତେ କ'ଣ କ୍ୱାଲିଫାଏ ମାନେ ମାର୍କ ଯିବ। ଏ ତ ଥିଲା ସବୁ ବାଟାଲିୟନ OSAP ଏବଂ IRBର ରେଜଲ୍ଟ। ଯଦି ୟା ଭିତରୁ କିଛି ବି ଭୁଲ ଥିବ, ତାହେଲେ ଆପଣମାନେ ଠିକ୍ ଠିକ୍ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଇନଫର୍ମେସନ୍ ପାଇବି ଆପଣମାନଙ୍କୁ ଗୋଟି ଗୋଟି କରିକି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି, କିମ୍ବା ଆପଣମାନେ ଯଦି କମେଣ୍ଟ କଲେ ତାହେଲେ ମୁଁ ନିହାତି କମେଣ୍ଟର ରିପ୍ଲାଏ ଦେବି। ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ଜୟ ଜଗନ୍ନାଥ।